ନମସ୍କାର ସମସ୍ତଙ୍କୁ ଆଉ ହାପି ସଣ୍ଡେ ସମସ୍ତଙ୍କୁ। ଆଜି ହେଉଛି ସଣ୍ଡେ, ତ ସମସ୍ତଙ୍କର ଆଜି ନନଭେଜ୍ ପୁରା ସ୍ପେଶାଲ, ବଟ୍ ଆମର ସଣ୍ଡେ ସ୍ପେଶାଲ ନାହିଁ ଆଉ ପୁରା ଭେଜ୍, ଆଉ ଛୁଟି ବି ନାହିଁ। ଆମେ ସଣ୍ଡେ କୁଆଡ଼େ ବାହାରକୁ ଯାଉନା, ତ ଆଜି କେବଳ ଘରେ ବ୍ଲଗ୍ ବନେଇବା, ମସ୍ତି କରିବା ସଣ୍ଡେ। ତ ମସ୍ତି ତ ଆମର ସବୁବେଳେ ଅନଲିମିଟେଡ଼ ମସ୍ତି ଆମର। ଆଉ ଏବେ ଲଞ୍ଚ ଟାଇମ୍ ହେଇଗଲାଣି ଆଉ ମୁଁ ଏବେ ଯାଉଛି ଲଞ୍ଚ କରିବା ପାଇଁ। ତ ଲଞ୍ଚ କରିବା ପୂର୍ବରୁ ନାହିଁ, କେତେବେଳଠୁ ମୁଁ ଟିକେ ହେୟାର ପଫ୍ କରିକି ଟିକେ ମୁଣ୍ଡ କୁଣ୍ଡେଇ ଦେଇଛି ଆଜି। ଆଉ ଟିକେ ଯେମିତି ଡେଲି ସଜବାଜ ଯେମିତି ହୁଏ ମୋର, ସେମିତି ସଜବାଜ ହେଇଯାଇଛି, ଦେଖିପାରୁଥିବେ। ବିନା ସଜବାଜରେ ମୋତେ କମ୍ଫର୍ଟେବଲ୍ ଫିଲ୍ ହୁଏନି, ତ ମୁଁ ସଜବାଜ ହେଇଗଲେ ମୋତେ ବିନ୍ଦାସ ଲାଗେ। ଆଉ ସମସ୍ତେ ଆମର ଲଞ୍ଚ କରିସାରିଲେଣି, ମୁଁ ଏଯାକେ ଲଞ୍ଚ କରିନି, ଯାଉଛି ମୁଁ ଲଞ୍ଚ କରିବା ପାଇଁ। ଆଉ ଆପଣମାନେ ଦେଖନ୍ତୁ ଲଞ୍ଚ ଥାଳିରେ ମୁଁ ଆଜି କ'ଣ କ'ଣ ବନେଇଛି। କିଛି ସ୍ପେଶାଲ ବନେଇନି, ଆଉ ଯାହା ବନେଇଛି ଦେଖନ୍ତୁ। ଇଏ ମୋର ଆଜିର ଲଞ୍ଚ। ଆଜି ତ ଆମର ସଣ୍ଡେ ଭେଜ୍ ହୁଏ, ନନଭେଜ୍ ମୁଁ ଖାଏନି, ଯେମିତି କହିଛି ସବୁବେଳେ। ତ ଇଏ ଏଠି ମସୁର ଡାଲମା ଅଛି, ମସୁର ଡାଲିକୁ ଡାଲମା, ପୋଟଳ ତରକାରୀ ଆଉ ଲେମ୍ବୁ ଲୁଣ ମଷ୍ଟ ମୋର ଖାଇବାରେ ଥାଏ। ତ ମୁଁ ଖାଇଦେଇକି ଆପଣମାନଙ୍କ ସହିତ ପୁଣି ଭେଟ ହେବି। Good evening. ଶୋଇକିରି ଧୁମ୍ ଶୋଇକି ଉଠିଲେ, ଦେଖିପାରୁଥିବେ ଆପଣ ମୋ ଫେସ୍ ପୁରା ଫୁଲିକିରି ଟୁଲ ଟୁଲ ହେଇଯାଇଛି। ଯେତେ ଚେଷ୍ଟା କରୁଛି ଦ୍ୱିପହରେ ଶୋଇବିନି, କାହିଁକିନା ଦ୍ୱିପହରେ ଶୋଇବା ଦେହ ପାଇଁ ଜମା ବି ଭଲ ନୁହଁ, ବଟ୍ ରହି ହେଉନି, ଶୋଇପଡ଼ୁଛି। ଆଉ ଏବେ ଉଠୁଛି, ଏବେ ଚା ପିଇବି। ଆଉ ଚା କରୁଛନ୍ତି ବୈଶାଖୀ ବର୍ଷା ମିଶିକି ଚା କରୁଛନ୍ତି ଆଜି। ଆଉ ମୋର କହିଥିଲି ଦ୍ୱିପହରେ, କହିନି ଯେ ମୋର କହିଥିଲି 2 ଦିନ ତଳେ ଯେ ମୋର ଡ୍ରିଲ୍ କରିବାର ଅଛି କେତେଟା ଫର୍ଣ୍ଣିଚର୍, ତ ଏବେ ଆସିଛନ୍ତି ଡ୍ରିଲ୍ କରିବା ପାଇଁ। ଆଉ ମୋ ବଡ଼ ଭଉଣୀ ତାଙ୍କୁ ଧରିକି ଆସିଛି। ଏଇଠି ରହିଲା ମୋ ବଡ଼ ଭଉଣୀ। ଆଉ ମୋ ଝିଅ ଏଠି ରୋଷେଇବାସ କରୁଛି। ରାତିରେ ମୋର ଆଜି ରୋଷେଇ ଚିନ୍ତା ନାହିଁ, କାହିଁକିନା ମୋ ଝିଅ କରିଦେଇଛି ରୋଷେଇ। ଦେଖନ୍ତୁ ଏଇଠି। ମାମା, ତୁ କ'ଣ କରିଛୁ ରୋଷେଇ? ହଁ, ଆଉ କ'ଣ? ମାମା, ତୁ ଗୁଡ୍ ଇଭିନିଂ କରିଦେ। Good evening. ଆଉ କହିଲେ ତ ରୁଟି ଡାଲି ଭଜା ସେ କରିଦେଇଛି ଏଇଠି। ଏଠି ଅଛି ତାର ସବୁ ଫ୍ରୁଟ୍, ସେଠି ବାଇଗଣ ଫାଇଗଣ ସବୁ ଅଛି। ଆଉ ମୁଁ ତ ତା ରୋଷେଇ ଖାଇବିନି ଜମା ବି। ରୁଟି ଡାଲି ଭଜା ତ ମୋତେ ଭଲ ଲାଗେନି। ଆଉ ମୁଁ ଯେମିତି କହିଥିଲି ଯେ ଡ୍ରିଲ୍ ବାଲା ଆସୁଛନ୍ତି, ତ ଏବେ ଡ୍ରିଲ୍ ହେବ। ଆଉ ମୁଁ ରାତିରେ ଆଜି ଡିନର୍ ମୋର ସ୍ପେଶାଲ୍ ବନେଇବାର ଅଛି, ଯେହେତୁ ଆଜି ସଣ୍ଡେ, ତ ସଣ୍ଡେ କିଛି ନା କିଛି ସ୍ପେଶାଲ୍ ତ ବନିବ। ଆଉ ଯେଉଁଟାକି ମୁଁ ପ୍ରାୟ ବନାଏ, ନୁଡ଼ୁଲ୍ ବନାଏ ପ୍ରାୟ ଟାଇମ୍। ତ ଆଜି ନୁଡ଼ୁଲ୍ ବନେଇବି ଆଉ ତା ସହିତ ମଞ୍ଚୁରିଆନ୍ ବନେଇବି। ତ ଆପଣମାନଙ୍କୁ ଦେଖେଇବି ସିଏ କେମିତି ବନାଏ ମୁଁ ମଞ୍ଚୁରିଆନ୍। ତ ନୁଡ଼ୁଲ୍ ମୋର ମଞ୍ଚୁରିଆନ୍ ବହୁତ ଫେଭରେଟ୍, ମୋର ଚାଇନିଜ୍ ଫୁଡ଼୍ ବେଶୀ ପସନ୍ଦ। ତ ମୁଁ ଆଜି ବନେଇବି ନୁଡ଼ୁଲ୍ ଆଉ ଭେଜ୍ ମଞ୍ଚୁରିଆନ୍ ବନେଇବି। ସଣ୍ଡେ ତ ଆମର ଭେଜ୍ ମୁଁ କହିଛି। ତ ଏଠି ରହିଲେ ଏମାନେ ସବୁ। ଇଏ ମୋ ବଡ଼ ଭଉଣୀ, ମୁଁ କହିଥିଲି ଆପଣମାନଙ୍କୁ। ଆଉ ସେ ଜବ୍ କରେ, ଆଉ ଏବେ ସେ ଅଫିସରୁ ଆସିଛି। ଆଙ୍କୁ ଧରିକିରି ଏମାନଙ୍କୁ ଯେଉଁ ଡ୍ରିଲ୍ କରିବେ ସେ ଭାଇ, ତାଙ୍କୁ ଧରିକି ଆସିଛି। ତ ଚାଲନ୍ତୁ, ପୁଣି ମିଶୁଛି। ଡ୍ରିଲ୍ କାମ ଚାଲିଛି ଆଉ ଆମେ ଏଠି ବସିଛୁ। ଆମେ ଚା ପିଇ ସାରିଲୁଣୁ। ମୋ ଝିଅ କ'ଣ କଲା ନା, ମୋ ଝିଅକୁ ତା ଚା ଭଲ ଲାଗୁନି, ସେ ମୋର ଗ୍ରୀନ୍ ଟିରେ ସବୁବେଳେ ହାତ ମାରୁଛି। ମାନେ ଗ୍ରୀନ୍ ଟି ବନା ହେଇନି, ଗ୍ରୀନ୍ ଟିରେ ଯେଉଁଠି ସବୁ ମୁଁ ରଖିଛି ତା'ର ସାମାନ, ଇଏ ଯାଇକିରି ଗ୍ରୀନ୍ ଟିରେ ହାତ ମାରୁଛି। ଆଉ ମୁଁ ଗ୍ରୀନ୍ ଟି ପିଇବି, ଲୁଚେଇକି ଲାଗିଦେଇଛି, ବ୍ଲଗ୍ରେ ପିଟିବି। ଆଉ ମୋ ଝିଅ ପୁରା ମୋ ପରିକା ହେଇଯାଇଛି, ମେରୁନ୍ ବିନ୍ଦି ଲଗେଇ ଦେଇଛି। ଦେଖନ୍ତୁ, ମୁଁ ଏଠି ଗୋଟେ ଚିନୁ, ସେଠି ମୋ ଜୁନିୟର ଚିନୁ। ସେଠି ବୈଶାଖୀ କଣ୍ଟା ବାହାର କରୁଛି, କଣ୍ଟା ଦରକାର ଡ୍ରିଲ୍ ଭାଇନା କହିଲେ। ଅଛି କଣ୍ଟା? ହୁଁ।
ଏବେ ଡ୍ରିଲ୍ ଭାଇନା ପଳେଇଲେ ଆଉ ମୁଁ ପୁରା ପୋଛା ଲଗେଇକି ଆସିଲି ଘର। ଯେମିତି ଡ୍ରିଲ୍ ହେଲେ ଯେମିତି ଡଷ୍ଟ ସବୁ ବାହାରେ, ତ ମୁଁ ପୁରା ପୁରା ପୋଛା ଲଗେଇକି ବସିକି ପୋଛି ପୋଛି ମୋ ହାଲତ ପୁରା ଖରାପ, ମୋ ଅଣ୍ଟା ପୁରା ପେନ୍ ହେଇଗଲା। ଆଉ ଅଧେ ମୁଁ ପୋଛି ପାରିଲିନି, ଆଉ ଅଧେ ପୁରା ଠିଆ ହେଇକିରି ଗୋଡ଼ରେ କପଡ଼ା ଘଷିଲି। ଆଉ ମୋର ଅଛି ପୋଛା, ମାନେ ଇଏ ମାନେ ଷ୍ଟିକ୍ ବାଲା ପୋଛା ଅଛି, ବଟ୍ ସେଥିରେ ବେଶୀ ଟିକେ ଭଲ ଲାଗେନି। ବେଶୀ ମଇଳା ହେଲେ ମୁଁ ହାତରେ ପୋଛେ, ଆଉ ଯଦି ଅଳ୍ପ ଅଳ୍ପ ପୋଛା ଥାଏ ତାହେଲେ ମୁଁ ସେ ବାଡ଼ିବାଲା ପୋଛାରେ ପୋଛେ। ତ ଦେଖିପାରୁଥିବେ ଅବସ୍ଥା କ'ଣ ହେଇଯାଇଛି, ପୁରା ଝାଳ। ଆଉ ଏବେ ଯିବି ଡିନର୍ ବନେଇବା ପାଇଁ। ଅଧଘଣ୍ଟେ ପାଖାପାଖି, 15-20 ମିନିଟ୍ ପାଖାପାଖି ମୁଁ ପୋଛିଲି ଆଉ ପୁରା ଘର ପୁରା କ୍ଲିନ୍। ପୋଛି ସାରିଲା ପରେ ଖାଲି ଶୁଖିଲା ପରେ ଟିକେ ଝାଡ଼ୁ ମାରିବାର ଅଛି, ଆଉ ଟିକେ କେଉଁଠି କ'ଣ ରହିଯାଇଥିବ। ଆଉ ଏବେ ଡିନର୍ ବନେଇବି। ଡିନର୍ ସ୍ପେଶାଲ୍ ବନେଇ ନଥାନ୍ତି, ଭାତ ଖାଇ ଦେଇଥାନ୍ତୁ, ବଟ୍ ଝିଅକୁ କହିଦେଇଥିଲି ଯେ ଆଜି ମୁଁ ନୁଡ଼ୁଲ୍ ବନେଇବି। ତ ଝିଅ ଜିଦ୍ଦି କରୁଛି ଯେ ନା ମାମା, ତୁମେ କହିଥିଲ ତ ବନାଅ। ତ କାମ ସାରିକି ଅବସ୍ଥା ଯାହା ହେଇଥିବ ଦେଖିପାରୁଥିବେ କେମିତି ହେଇଛି ଚୁଟି ମୋର। ଆଉ ଝାଳଟା ଶୁଖିଲା ପରେ ମୁଁ ତାକୁ ଚୁଟିଟା ଟେକିବି। ଚାଲନ୍ତୁ, ପୁଣି ମୁଁ ଟିକେ ରେଷ୍ଟ ନେଇକିରି କିଚେନ୍କୁ ଯାଏ, ତାପରେ ମୁଁ ଦେଖା କରିବି ଆପଣଙ୍କୁ। ଚୁଟି ଏବେ ଟେକିଦେଲି, ଦେଖନ୍ତୁ ଏମିତି ମାନେ ପୋଛାରେ ଲାଗି ପଡ଼ିଲି, ସେମାନେ ଯାଉ ଯାଉ ମାନେ ମୋତେ ଅସନା ଲାଗିଲା, ମାନେ ତଳେ ଯେଉଁ ବାଲି ଫାଲି ପଡ଼ିଥାଏ ଭଲ ଲାଗେ ନା ତା ଦେହରେ ଚାଲିଲା ବେଳକୁ। ତ ଚୁଟି ଟେକିବାକୁ ଟାଇମ୍ ହେଲାନି, ମୁଁ ସେମିତି ପୋଛାରେ ଲାଗି ପଡ଼ିଲି। ଆଉ ତ ଏବେ ମୁଁ ଚୁଟି ଟେକିଦେଲି ଆଉ ପୁଣି ଆପଣମାନଙ୍କ ପାଖକୁ ଆସିଲି। ତ ଡିନରରେ ବନେଇବି ଆଜି ମୁଁ ନୁଡ଼ୁଲ୍ ଆଉ ଭେଜ୍ ମଞ୍ଚୁରିଆନ୍। ଯେମିତି କହିଲି, ବନ୍ଧାକୋବି ବହୁତ ହେଇଯାଇଛି। ଆଉ ଝିଅ ଆଜି ଇଭିନିଂରେ ପାଠ ପଢ଼ା ନାହିଁ, କାହିଁକିନା ମୁଁ ଏଥିରେ ବିଜି ରହିଲି। ତ ଝିଅକୁ କିଏ ଆଉ କହିବ? ତ ସେ ଯାଇକି ଉପରେ ଖେଳୁଛି, ମୁଁ ଯେମିତି କହିଲି। ସରି, କିଛି ନାହିଁ, ମୁଁ ଇଭିନିଂରେ କିଛି ଖାଇନି, କେବଳ ଚା ପିଇଛି। ମୁଁ ଇଭିନିଂରେ ଏମିତି କିଛି ବେଶୀ ଖାଏନି, ବେଶୀ ଖାଏନି, ଜଷ୍ଟ ହାଲକା ଖାଏ। ତ ଆଜି ଖାଲି ଚା ପିଇଛି। ଆଉ ସେମାନଙ୍କୁ ବି ଚା ଦେଲୁ, ଆଉ ଯେଉଁମାନେ ଆସିଥିଲେ 2 ଜଣ, ସେମାନଙ୍କୁ ଚାହା ଦେଲୁ। ଆଉ ଝିଅ ଉପରେ ଖେଳୁଛି, ନେବରଙ୍କର ଝିଅ ମୁଁ କହିଥିଲି ଉପରେ, ସେ ଏବେ ଆମର ନୂଆ ନେବର, ନୂଆ ରହୁଛନ୍ତି ଏବେ। ଆଉ କେତେ ଦିନ ରହିବେ ମୁଁ ଜାଣିନି, ବଟ୍ ସେ ଏବେ ନୂଆ ଅଛନ୍ତି। ତାଙ୍କ ଝିଅ ସହିତ ଯାଇକି ଝିଅ ଖେଳୁଛି। ଏବେ ବାଜିଗଲାଣି 8:30, 8:30 ହେଇଗଲାଣି। ମୁଁ 9ଟା ଆଡ଼କୁ ରୋଷେଇ ଷ୍ଟାର୍ଟ କରିବି, କାହିଁକିନା ଚୁଟି ପୁରା ଝାଳରେ ଓଦା ହେଇଗଲା, ଦେଖିପାରୁଥିବେ। ଟିକେ ରେଷ୍ଟ ନ ନେଲେ ମୁଁ ଗାଡ଼ି ଚାଲିବନି ଆଗକୁ। ତ ଟିକେ ଟିକେ ରେଷ୍ଟ ନେଇ ନେଇକିରି ମୁଁ କାମ କରେ। ତ ମୁଁ ରେଷ୍ଟ ନେଇସାରେ, ଚୁଟି ଖୋଲି ସାରେ, ତାପରେ ଏଇଟା ମୁଁ କାହିଁକି ଲଗେଇଛି ଦୁପଟ୍ଟାଟା, ଯଦି କିଏ ଭାବୁଥିବେ ମୁଁ କହୁଛି। ଆମର ଏଇଟା ହେଲା ବେଡ଼ରୁମ୍, ଏଇଥିରେ ଏସି ରୁମ୍ଟା ଏଇଟା। ଆଉ ଡୋର୍ରେ ଏଇଟା ସେଇ ଦୁପଟ୍ଟାଟା ନ ଲଗେଇଲେ କବାଟ ବନ୍ଦ ହେଉନି। ତ ଏଇଟାକୁ ଆମେ ଲଗେଇଛୁ କବାଟଟା ପ୍ରେସ୍ ହେବା ପାଇଁ, ନହେଲେ ମୁଁ ଦୁପଟ୍ଟା ଲଗେଇବା ଲୋକ ନୁହଁ ଡୋର୍ରେ। ସେଥିପାଇଁକା ଏଇ ଡୋର୍ଟାକୁ ଆପଣମାନେ ଡୋର୍ରେ ଦୁପଟ୍ଟାଟାକୁ ସବୁବେଳେ ଦେଖୁଥିବେ। ଏଇଟା ଗୋଟେ ମୋ ପୁରୁଣା ଡ୍ରେସ୍ର ଦୁପଟ୍ଟା, ଏଟାକୁ ଲଗେଇଲେ ହିଁ କବାଟ ପ୍ରେସ୍ ହେଉଛି, ନହେଲେ କବାଟଟା ପ୍ରେସ୍ ହେଉନି ଜମା ବି। ଆଉ କବାଟର ହୁକ୍ଟା କାମ କରୁନି, ଖାଲି ଚୁନି ଦ୍ୱାରା ହିଁ ବନ୍ଦ କରାହୁଏ ସବୁବେଳେ। ତ ଯେଉଁମାନେ ଭାବୁଥିବେ, ମୁଁ କ୍ଲିୟର୍ କରିଦେଲି। ଆସିକି ବେଡ଼ରୁମ୍ରେ ବସିକିରି କୋବିକୁ ଗ୍ରେଟ୍ କରୁଛି। ଆଉ କୋବି ଆଉ ଗାଜର ସବୁ ଧରିକି ବସି ବସି ଧୋଇକି ସବୁ ନେଇ ଆସିଛି ଏକାଥରେ ଏଇଠିକି, କାହିଁକିନା ବହୁତ ମୁଁ ଘର ପୋଛାପୋଛି କଲା ପରେ ବହୁତ ଗରମ ଲାଗିଲା। ତ ଏଠି ମୁଁ ଏସି ଲଗେଇକିରି କୋବି ଗ୍ରେଟ୍ କରୁଛି। ଆସିକି ବେଡ଼ରୁମ୍ରେ ବସିଛି। ସବୁ ଏଇଠୁ କରିକିରି ମୁଁ କିଚେନ୍କୁ ନେଇକି ଯିବି, ଖାଲି ଛାଣିବି ଆଉ ସେଠି ମୁଁ ଚାଉମିନ୍ କରିବି। ଆଉ ଇଏ ହେଉଛି ପରି। ମୁଁ ଯେମିତି କାଲି କହିଥିଲି ଯେ ଇଏ ମୋ ଛାତ ଉପରେ ରହୁଛନ୍ତି, ନେବର ଏବେ ଆମ ଘର ଉପରେ। ତ ଇଏ ପରି, ପରି ହାଇ କହିଦିଏ। ତ ମୋ ଝିଅ ପରି ଏଠି ଖେଳୁଛନ୍ତି। ଆଉ ଆମେ ଏଠି ସମସ୍ତେ ଆଜି ଯେମିତି ସ୍ପେଶାଲ ରୋଷେଇ ଗୋଟେ ହୁଏ, ତ ଆମେ ଏଠି ସମସ୍ତେ ବସିକି ଏଠି ମିଶିକିରି କରୁଛୁ ଆରେଞ୍ଜମେଣ୍ଟ। ଆଉ ବଚା ପାର୍ଟିଙ୍କ ସହିତ ମୁଁ ଅଛି, ଦେଖିନିଅନ୍ତୁ। ବୈଶାଖୀ, ମୋର ବି ହାତ କ'ଣ ହେଇଗଲାଣି, ବୈଶାଖୀ ଏବେ ଟିକେ କରିବ। ଆଉ ମୋର ଏଇଟା କେତେ ଦିନ ହେଲାଣି। ଧୀରେ ଧୀରେ। ପୁରା ଦେଖନ୍ତୁ, ପୁରା ବାରିକ ସେ ହେଇଯାଉଛି। ଆଉ ଏମିତି ହିଁ କରାହେବ ମଞ୍ଚୁରିଆନରେ। ମୁଁ ଏଇଟା ସ୍ପେଶାଲି ଏଇଟା ମୁଁ ଆଣିଥିଲି କୋବି ମଞ୍ଚୁରିଆନ କରିବା ପାଇଁ। ଏଇଟା ମୁଁ କଟକ ବାଲିଯାତ୍ରାରୁ ଆଣିଥିଲି। ଆଉ ସମସ୍ତେ ଆମେ ମିଶିକିରି, ମୋତେ ସମସ୍ତେ ହେଲ୍ପ କରୁଛନ୍ତି ଏଠି। ଆଉ ବର୍ଷା ରସୁଣ ଗ୍ରେଟ୍ କରୁଛି, ସେଇଟା ଟିକେ ପଡ଼ିବ ଏଇଥିରେ, ଟିକେ ରସୁଣ ପେଷ୍ଟ ପଡ଼ିବ।
ତାକୁ ମୁଁ ବେସନ ମଇଦା ଦେଇକିରି, ମଇଦା ନୁହେଁ ତ ମଇଦା ଆଉ କର୍ଣ୍ଣଫ୍ଲୋର୍ ଦେଇକିରି ମୁଁ ବଲ୍ ବନେଇକି ଛାଣିବି। କୋବି ମୁଁ ଗ୍ରେଟ୍ କରିସାରିଲିଣି ଆଉ ଏବେ ମୁଁ ଆକୁ ମିକ୍ସ କରିବି, ମିକ୍ସଚର୍ଟା ବନେଇବି। ଆର ଲୁଣ ଦେଇଦେଲି। ଆଉ ଏଠି ମୁଁ କର୍ଣ୍ଣଫ୍ଲୋର୍ ନେଇଛି। ଆପଣ ଚାହିଁଲେ କଞ୍ଚା ଲଙ୍କା ଦେଇପାରିବେ, ମୁଁ କଞ୍ଚା ଲଙ୍କା ଦେଉନି। ଆଉ ଚିଲି ପାଉଡ଼ର ଟିକେ ଆଡ଼୍ କରିବି। ଆଉ ଏଠି ଟିକେ ମଇଦା ନେଲି। ଆଉ ଏଠି ମୁଁ ରସୁଣ ନେଉଛି। ରସୁଣକୁ ମୁଁ ପୁରା କଦ୍ଦୁକସ କରିଦେଇଛି, ଗ୍ରେଟରରେ ଗ୍ରେଟ୍ କରିଦେଇଛି, ପୁରା ଫାଇନ୍ ଗ୍ରେଟ୍। ଆଉ ଏଠି କିଛି ଜିଞ୍ଜର ବି ମୁଁ କଦ୍ଦୁକସ କରିଦେଇଛି। ଆଉ ଟିକେ ଚିଲି ପାଉଡ଼ର ନେଉଛି। କଞ୍ଚା ଲଙ୍କା ଦେବିନି, କାହିଁକିନା କଞ୍ଚା ଲଙ୍କା ମୁହଁରେ ଲାଗିଗଲେ ବେଶୀ ରାଗ ଲାଗିବ। ଆଉ ଇଏ ମୋ ଝିଅ ଖାଇବ, ତ ଝିଅ ଜମା ରାଗ ଖାଇପାରେ ନା, ତ ମୁଁ ଚିଲି ପାଉଡ଼ର ଦେବି। ଚିଲି ପାଉଡ଼ର ତ ବେଶୀ ରାଗ ନଥାଏ, ଆପଣମାନେ ଜାଣିଥିବେ। ଏଇଟା କଲର୍ ବେଶୀ ଚିଲି ପାଉଡ଼ର। ତ ତାକୁ ମୁଁ ଏବେ ଭଲସେ ମିକ୍ସ କରିଦେବି। ଟିକେ ରଖିଦେବି ଯେମିତିକି ୟାର ମଏଶ୍ଚର ବାହାରିଯିବ, ଆଉ ତାପରେ ସେ ନିଜେ ନିଜେ ହିଁ କୋବି ପାଣି ଛାଡ଼ିବ। ଆଉ ତାପରେ ମୁଁ ତାକୁ ବଲ୍ କରିକି ଛାଣିଦେବି। ଦେଖିପାରୁଥିବେ, ଆଉ ବନ୍ଧାକୋବିରୁ ତ ପାଣି ଆପେ ଆପେ ବାହାରିଲା। ଆଉ ପାଣି ବାହାରିକି ସେ ପୁରା ମାନେ ବାନ୍ଧି ଦେଇଛି ଭଲସେ, ସବୁ ମସଲା ସହିତ ବାନ୍ଧି ହେଇଯାଇଛି ଭଲସେ। ଆଉ ମୁଁ ଆକୁ ଏବେ ତେଲ ଗରମ କରିଦେଇଛି, ବଲ୍ କରିକି ଛାଣିଦେବି। ବେଶୀ ଛୋଟ କରିବିନି କି ବେଶୀ ବଡ଼ କରିବିନି। ଚାଇନିଜ୍ ଖାଇବା ମୋର ବହୁତ ପସନ୍ଦ, ବହୁତ ଫେଭରେଟ୍। ଆଉ ମୁଁ ଇଣ୍ଡିଆନ୍ ମାନେ ରେଷ୍ଟୁରାଣ୍ଟ ଗଲେ ମୁଁ ଇଣ୍ଡିଆନ୍ ଖାଇବା ଖାଇବାକୁ ଭଲ ପାଏନି। ସେମିତିରେ ତ ଘରେ ମୁଁ ଦେଶୀ ଫୁଡ଼୍ ହିଁ ଭଲ ପାଏ। ଦେଖିପାରୁଥିବେ, ବଲ୍ ଗୁଡ଼ା ବଢ଼ିଆ ସେ ହେଇଛି ଆଉ ଭାଙ୍ଗିଲାନି ମଧ୍ୟ। ଆଗ ମୁଁ ମଞ୍ଚୁରିଆନ୍ କରିଦେବି, ତାପରେ ମୁଁ ଭେଜ୍ ଚାଉମିନ୍ କରିବି। ଦେଖନ୍ତୁ କେଡ଼େ ସୁନ୍ଦର ସେ ହେଇଯାଇଛି ଆଉ ଭାଙ୍ଗିଲାନି ଆଉ ବଢ଼ିଆ ଟେଷ୍ଟ ବି ହେଇଛି। ଏଥିରୁ କେତେଟା ଆମେ ଖାଇସାରିଲୁଣୁ, ମୋ ଝିଅ ଖାଇସାରିଲାଣି ନେଇକି କେତେଟା, ଆଉ ମୁଁ ବି ଗୋଟେ ଚାଖିଥିଲି, ବଢ଼ିଆ ଲାଗୁଛି। ଆଉ ଏତେ ସୁନ୍ଦର ବନିବ ମୁଁ ଭାବିନଥିଲି, କାହିଁକିନା ମଞ୍ଚୁରିଆନ୍ ମୁଁ ବହୁତ ଦିନ ତଳେ ବନେଇଥିଲି। ଆଉ ଆଜି ବନ୍ଧାକୋବି ଏତେ ସାରା ଦେଖିକିରି ପୁଣି ବନେଇବା ପାଇଁ ଇଚ୍ଛା ହେଲା। ତ ମଞ୍ଚୁରିଆନ୍ ସହିତ ପୁଣି ନୁଡୁଲ୍ ବି ଦରକାର ନା। ତ ଏପଟରେ ମୁଁ ଚାଉମିନ ବସେଇବି ଆଉ ଚାଉମିନଟାକୁ ମୁଁ ଆଗ ବଏଲ୍ କରିଦେବି। ତ ପାଣିରେ ଟିକେ ମୁଁ ଲୁଣ ଦେଇଦେଉଛି ଆଉ ଟିକେ ତେଲ ଦେବି ବି ପାଣିରେ, କାହିଁକିନା ଯେମିତି ଚାଉମିନଟା ଖୋଲା ଖୋଲା ବନିବ ଆଉ ଯେମିତି ଲାଗି ନଯିବ, ସେଥିପାଇଁ ଚାଉମିନ କରିବା ପୂର୍ବରୁ ପାଣିରେ ଟିକେ ବଏଲ୍ ପାଣିରେ ଟିକେ ତେଲ ଆଉ ଲୁଣ, ତ ଟିକେ ଗରମ ହେଇଗଲେ ମୁଁ ତା ଦେହରେ ଚାଉମିନ ପକେଇବି।
ମଞ୍ଚୁରିଆନ୍ ତ ରେଡ଼ି ହେଇଗଲା ସବୁ। ଆଉ ମୁଁ ଏମିତି ଅଏଲ୍ ଟାଣିବା ପାଇଁ ଟିସୁ ପେପରରେ ରଖିଦେଇଛି। ଆଉ ମଞ୍ଚୁରିଆନ୍ ପାଇଁ ମସଲା ହେଉଛି, ମୁଁ ନେଇଛି ରସୁଣ ଗ୍ରେଟ୍ କରିକିରି, ଆଉ ଅଦା ଗ୍ରେଟ୍ କରିକି, ଆଉ ଇଏ କିଛି ପିଆଜ ଗ୍ରେଟ୍ କରିକିରି, ଆଉ ଯାହା ଯାହା ମୁଁ ନେବି ଦେଖିଦିଅନ୍ତୁ ଆପଣମାନେ ଏଇଠି। ତ ମୁଁ ଏବେ ଅଳ୍ପ ପିଆଜ ନେଲି, ପୁରା ବାରିକ କଟା, ଆଉ ବେଶୀ ନୁହେଁ, ପୁରା କମ୍, ଆଉ ବେଶୀ ବି ଭାଜିବିନି ୟାକୁ। କଞ୍ଚା ଲଙ୍କା ପୁରା ପୁରା ଛୋଟ ଛୋଟ ସେମିତି ବାରିକ କଟା ଅଳ୍ପ ନେଲି ମୁଁ। ଆଉ ରସୁଣ ପକେଇବି ଗ୍ରେଟ୍ ସବୁ, ରସୁଣ ଅଦା। ରସୁଣ ଅଦା ପୁରା ଗ୍ରେଟ୍ କରିକି ରଖିଥିଲି, ପୁରା ଛୋଟ ଛୋଟ, ତାକୁ ପକେଇଦେଲି। ଆଉ ଇଏ ନେଉଛି ମୁଁ କିଛି ଗ୍ରୀନ୍ କଲର୍ ଭଲ ଆସିବା ପାଇଁ, ଇଏ ନେଉଛି ମୁଁ ଟିକେ ବିନ୍ସ ତ ପକେଇଲେ ଭଲ ଲାଗିବ, ସ୍ପ୍ରିଙ୍ଗ ଓନିଅନ୍ ଏସବୁ। ତ ମୋର ସେ ଏସବୁ ନାହିଁ ଏବେ, ତ ଘରେ ଯାହା ଥିଲା ଗ୍ରୀନ୍ କ୍ୟାପ୍ସିକମ୍ ଆଉ ଝୁଡ଼ଙ୍ଗ ପୁରା ଟିକ୍ ଟିକ୍ କାଟି ଦେଇଛି। ସେଇଟା କଲର୍ ପାଇଁ ମୁଁ ପକାଉଛି, ଗ୍ରୀନ୍ ଗ୍ରୀନ୍ ଟିକେ ଆସିଲେ ଭଲ ଦେଖାଯିବ, ତ ମୁଁ ଏଇଟା କଲର୍ ପାଇଁ ୟୁଜ୍ କରୁଛି। ମୁଁ ଏଠି ମଞ୍ଚୁରିଆନ୍ ମସଲାଟାକୁ ପାଣି, ମଞ୍ଚୁରିଆନ୍ ମସଲା ମୁଁ ଆଣିଥିଲି, ତ ସେଇଟାକୁ ମୁଁ ପାଣିରେ ମିକ୍ସ କରିଦେଇଛି ପ୍ୟାକ୍ଟାକୁ କାଟିକି। ଯେତିକି ଦରକାର ଆପଣ ସେତିକି ନେବେ। ଥାଉ। ଏବେ ଟିକେ ସୋୟା ସସ୍, ଟିକେ ଟମାଟୋ ସସ୍। ଯେହେତୁ ଚାଇନିଜ୍ ଫୁଡ଼୍, ତ ଚାଇନିଜ୍ ସସ୍ ସବୁ ଦିଆହେବ ଟିକେ ଟିକେ। ତ ଏବେ ମୁଁ ମଞ୍ଚୁରିଆନ୍ ପେଷ୍ଟଟାକୁ ଦେଇଦେଉଛି। ତ ଏବେ ରେଡ଼ି ହେଇଗଲା ମୋ ଗ୍ରେଭିଟା, ପୁରା ରେଡ଼ି ହେଇଗଲା ମଞ୍ଚୁରିଆନ୍ର। ଆଉ ଏଥିରେ କର୍ଣ୍ଣଫ୍ଲୋର୍ ଦେବା ଦରକାର ନାହିଁ, କାହିଁକିନା ସେଇ ମଞ୍ଚୁରିଆନ୍ ପ୍ୟାକେଟ୍ ମସଲାରେ ଅଲରେଡ଼ି ସବୁ ଆଡ଼୍ ହେଇକି ଅଛି, କିଛି ଆଉ ଦେବା ଦରକାର ନାହିଁ। ତ ମୁଁ ଏବେ ମଞ୍ଚୁରିଆନ୍ ବଲ୍ ସବୁ ଆଡ଼୍ କରିଦେବି। ତ ବଲ୍ ଗୁଡ଼ା ଆଡ଼୍ କରିଦେଇ ମୁଁ ଟିକେ ଫୁଟିବା ପାଇଁ ଛାଡ଼ିଲି, ବେଶୀ ଛାଡ଼ିବେନି, ଅଳ୍ପ। ଆଉ ଦେଖନ୍ତୁ, ଡିଲିସିୟସ୍ ମଞ୍ଚୁରିଆନ୍ ରେଡ଼ି ହେଇଗଲା। ଆଉ ଏବେ ମୁଁ ଚାଉମିନ୍ କରିବି। ଚାଉମିନ୍ ବି ମୁଁ ପ୍ୟାନ୍ ବସେଇ ଦେଇଛି। ଏବେ ମୁଁ ଚାଉମିନ୍ କରିବି। ଚାଉମିନ୍ ପାଇଁ ସବୁ ଭେଜେସ୍ ନେଇଯାଇଛି, କ୍ୟାପ୍ସିକମ୍, କ୍ୟାବେଜ୍, କ୍ୟାରଟ୍, ପିଆଜ ନେଇଯାଇଛି। ଆଉ ପିଆଜ କହିଦେଲି, ଓଡ଼ିଆ ଇଂଲିଶ ଚଳିବ ତ ଆପଣମାନେ ମାଇଣ୍ଡ କରିବେନି। ଆଉ କଞ୍ଚା ଲଙ୍କା ନେଇଛି, କଞ୍ଚା ଲଙ୍କା ଛୋଟ କଟା ବି ନେଇଛି, ଆଉ ରସୁଣ ଟିକେ ନେଇଛି, କାହିଁକିନା ଟିକେ ମସଲା ମସଲା ଲାଗିବ। ଏଠି sauce, chilli sauce, soya sauce, chilli sauce ନାହିଁ, ଟମାଟୋ ସସ୍ ଅଛି। ଆଉ ଇଏ ଅଛି ମୋର ଚାଉମିନ୍ ମସଲା। ତ ମୁଁ ଚାଉମିନ୍ ଜଲ୍ଦି ଜଲ୍ଦି କରିଦିଏ, କାହିଁକିନା ଲେଟ୍ ହେଇଗଲାଣି ବହୁତ। ଫାଷ୍ଟ ମୁଁ ପିଆଜ ଭାଜିଦେବି, ତାପରେ ଆଉ ବାକି ତାପରେ ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ପକେଇଦେବି ସବୁ। ଦେଖନ୍ତୁ, ଚାଉମିନ୍ ପୁରା ଖିଲା ଖିଲା ବନିଛି, ଗୋଟେ ଗୋଟେ ପୁରା ଅଛି। ସେଥିପାଇଁ ତେଲ ଟିକେ ପକେଇଦେବେ, ଲୁଣ ଟିକେ ପକେଇଦେବେ, ପୁରା ବଢ଼ିଆ ସେ ଅଛି। ପିଆଜ ବେଶୀ ଭଜା ହେବନି, ତ ମୁଁ ଅଳ୍ପ ଟିକେ ପିଆଜ ଫ୍ରାଏ କରିକି ସବୁ ପରିବା ମୁଁ ଆଡ଼୍ କରୁଛି ଗୋଟେ ଗୋଟେ। ତ ଏବେ ମୁଁ କୋବି ଦେଇଦେଲି, କ୍ୟାପ୍ସିକମ୍ ଦେଇଦେଲି, ସବୁ ଭେଜେସ୍ ଗୁଡ଼ାକୁ ଦେଇଦେଲି। ଏଥିରେ ଲୁଣ ବି ଦେଇଦେବି, ଯେମିତି ପରିବା ଗୁଡ଼ା ଜଲ୍ଦି ସିଝିଯିବ, ଫ୍ରାଏ ହେଇଯିବ ଭଲସେ। ଏବେ ପରିବା ଗୁଡ଼ା ଫ୍ରାଏ ହେଇଗଲାଣି, ତ ମୁଁ ଅଳ୍ପ ସସ୍ ଦେଇଦେଉଛି, କାହିଁକିନା ସସ୍ ବି ପୁଣି ପଛରେ ଖାଇବେ। ମୋ ବଚ୍ଚା ପାଟି ତ ଆଉ ସୋୟା ସସ୍, ଆଉ ଏଇଟା ମୋର ଚାଉମିନ ମସଲା। ଟିକେ ଗୋଲମରିଚ ପାଉଡ଼ର ଦେଉଛି। ଭଲସେ ମିକ୍ସ କରି ମୁଁ ଚାଉମିନଟିକୁ ଏବେ ଆଡ଼୍ କରିଦେବି। ଦେଖିପାରୁଥିବେ, ମଞ୍ଚୁରିଆନ୍ କେଡ଼େ ସୁନ୍ଦର ସେ ରେଡ଼ି ହେଇଛି ଆଉ ଆମେ ଖାଇ ବି ସାରିଲୁଣୁ ଟିକେ, ବଢ଼ିଆ ଟେଷ୍ଟି ହେଇଛି। ଆଉ ଏ ଯାକେ ଭାଙ୍ଗୁନି ବି, କେତେବେଳଠୁ ବଲ୍ ଗୁଡ଼ା ମୁଁ ପକେଇଲିଣି, ତ ଏ ଯାକେ ଭାଙ୍ଗୁନି। ତ ଦେଖନ୍ତୁ, ରେଡ଼ି ହେଇଗଲା ଭେଜ୍ ଚାଉମିନ ବା ନୁଡୁଲ ବା ଯାହା ବି ଆପଣ କୁହନ୍ତୁ, ଆଉ ମଞ୍ଚୁରିଆନ୍। ଆଉ ଇଏ ମୁଁ ସର୍ଭ କରିଦେଲି ପ୍ଲେଟ୍ ଆଉ ଆପଣମାନଙ୍କ ପାଇଁ। ଦେଖନ୍ତୁ, ବହୁତ ଟେଷ୍ଟି ହେଇଛି। ଆଉ ଏମିତି ମଞ୍ଚୁରିଆନ୍ ଆଉ ଚାଉମିନ ବନାନ୍ତୁ, ବଢ଼ିଆ ଲାଗିବ, ମସ୍ତ। ମାନେ ବିଲିଭ୍ କରିବେନି, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଏଇଟା ମଞ୍ଚୁରିଆନ୍, ଭେଜ୍ ମଞ୍ଚୁରିଆନ୍ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଆଉ ମସ୍ତ ଲାଗୁଛି, ପୁରା ଟେଷ୍ଟି ହେଇଛି। ଟିକେ ବି କିଛି ମାନେ ଡିଫରେଣ୍ଟ ହେଇନି, ପୁରା ପୁରା ବହୁତ ଟେଷ୍ଟି ହେଇଛି। ତ କେମିତି ଲାଗିଲା ମୋତେ ଲାଇକ୍ କରି କମେଣ୍ଟ କରିକିରି କହିଦେବେ ସିଓର। ମୁଁ ଆପଣଙ୍କର କମେଣ୍ଟର ଅପେକ୍ଷାରେ ଥିବି। ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ବିଜି ସିଡ୍ୟୁଲ୍, ବିଜି ଇଭିନିଂଟା ପୁରା ମୋର ରହିଲା ଆଜି। ଆଉ ଏମିତି ବନେଇକିରି ମୋତେ ଆପଣମାନେ ସିଓର କହିବେ। ମୁଁ ଆପଣଙ୍କୁ ତ ଭଲସେ ଦେଖେଇ ଦେଇଛି। ତ ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପ୍ଲିଜ୍, ଆପଣଙ୍କର ସପୋର୍ଟ ବହୁତ ଦରକାର। ଆଉ ମୁଁ ବହୁତ ଝାଳରେ ପୁରା ଟାୟାର୍ଡ଼ ହେଇଗଲାଣି। ତ ଆଜି ପାଇଁ ରହୁଛି ଏତିକିରେ, ବାଏ, ରହିଲି, ଟେକ୍ କେୟାର, ଗୁଡ଼୍ ନାଇଟ୍। ପୁଣି କାଲି ଆସିବି।